ହ୍ୟାଲୋ, କିଏ?
ହ୍ୟାଲୋ, ମୁଁ ଅଙ୍କିତା କହୁଥିଲି। ଚାଲ, ନ୍ୟୁ ଇୟର୍ ପାର୍ଟିକୁ ଯିବା।
ତୁ କଣ ଜାଣିନୁ ଫେବୃଆରୀ ମାସରେ ମୋ ମାଟ୍ରିକ ପରୀକ୍ଷା ବୋଲି? ସେଥିପାଇଁ ମୁଁ କେଉଁ ପାର୍ଟି ଫାର୍ଟି ଆଟେଣ୍ଡ କରେନି।
କିନ୍ତୁ ଏଇଟା ନ୍ୟୁ ଇୟର୍, ଚାଲ ସେଲିବ୍ରେଟ୍ କରିବାକୁ ଯିବା।
ନ୍ୟୁ ଇୟର୍ ସବୁ ବର୍ଷ ଆସିବ, ହେଲେ ମାଟ୍ରିକ ପରୀକ୍ଷା ଜୀବନରେ ଥରେ ଆସିବ। ମୋ ବୋଉ କହିଛି ମାଟ୍ରିକରେ A1 ରଖିଲେ ସେ ମୋତେ ସ୍ମାର୍ଟଫୋନ୍ ଦେବ। ଆଉ ପାର୍ଟି ଫାର୍ଟି ଗଲେ ମୋ ସମୟ ନଷ୍ଟ ହେବ। ଆଉ ତା ଛଡ଼ା ଲୋକ କ'ଣ ଭାବିବେ? ମୋ ମାଟ୍ରିକ ପରୀକ୍ଷା, ମୁଁ ଏଠି ଡ୍ୟାନ୍ସ କରୁଛି।
ଲୋକ ତ କହିବେ ୟାର, ତା ବୋଲି ତୁ ଏନ୍ଜୟମେଣ୍ଟ କରିବା ଭୁଲି ଯିବୁ? ଆଉ ମୁଁ ଜାଣିଛି ନ୍ୟୁ ଇୟର୍ ତୋର ଫେଭରେଟ୍ ଫେଷ୍ଟିଭାଲ୍, ତ ଚୁପଚାପ ଚାଲ।
କହିଲି ନା ମୁଁ ଯାଇପାରିବିନି ବୋଲି, ତୁ କାହିଁ ମୋତେ ବାରମ୍ବାର ଡିଷ୍ଟର୍ବ କରୁଛୁ?
ପାର୍ଟି ତ ତୋତେ ଆଟେଣ୍ଡ କରିବାକୁ ପଡ଼ିବ। ଚାଲ ନା, ତୋ ମାଇଣ୍ଡ ବି ଫ୍ରେଶ୍ ରହିବ, ତୋ ପାଠ ପଢ଼ାରେ ଇଣ୍ଟରେଷ୍ଟ ବି ବଢ଼ିବ। ଆଉ ତୁ ପାଠ ପଢ଼ି ପଢ଼ି ତୋ ଆଖି ଆଉ ମୁଣ୍ଡରେ ପ୍ରେସର୍ ବି ପଡ଼ିବ। ଆଉ ଏମିତିରେ ବି ଘରେ ତୁ କରିବୁ କ'ଣ? ଟିଭି ଆଉ ମୋବାଇଲ ତ ଦେଖିବୁ।
ମୋ ପାଠ ପଢ଼ା ପାଇଁ ଆମ ଘରେ କେହି ଟିଭି ଦେଖୁନାହାନ୍ତି, ଆଉ ଟିଭି ଲାଇନ୍ ବି କାଟି ଦିଆହେଇଛି। ମୁଁ କୁଆଡ଼େ ବୁଲିବାକୁ ବି ଯାଇପାରୁନି, ଏଇ ଘରେ ହିଁ ବସିକି ପାଠ ପଢ଼ୁଛି। ତା ଛଡ଼ା ଖାଇବା ପିଇବା ସବୁ ଏଇ ଘରେ।
ଚାଲ, ତାହେଲେ ତୁ ମାଇଣ୍ଡ ରିଫ୍ରେଶ୍ କରିବା ପାଇଁ ହ୍ୱାଟ୍ସଆପ୍, ଫେସବୁକ୍ ନହେଲେ ଇନଷ୍ଟାଗ୍ରାମ ୟୁଜ୍ କରୁଥିବୁ ନା?
ମୋର ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା କିଛି ବି ନାହିଁ।
ଦେଖ, ପାଠ ପଢ଼ିବା ତ ଯେତିକି ଦରକାର, ଏନ୍ଜୟମେଣ୍ଟ କରିବାଟା ବି ସେତିକି ଦରକାର। ପାଠ ପଢ଼ିବା ଦ୍ୱାରା କ'ଣ ହୁଏ? ଆମ ଜ୍ଞାନ ଶକ୍ତି ବଢ଼େ। ଆଉ ଏନ୍ଜୟମେଣ୍ଟ କରିବା ଦ୍ୱାରା ଆମ ମାଇଣ୍ଡ ରିଫ୍ରେଶ୍ ହୁଏ, ଯାହାଫଳରେ ଆମେ ନୂଆ ନୂଆ ଜିନିଷ ଜାଣିପାରୁ, ବୁଝିପାରୁ ଆଉ ମନେ ରଖିପାରୁ। ପାଠ ପଢ଼ିବା ଯେତିକି ଦରକାର, ଏନ୍ଜୟମେଣ୍ଟ କରିବାଟା ବି ସେତିକି ଦରକାର। ଏମିତି ବହୁତ ଉଦାହରଣ ଅଛି, ଯେମିତିକି ଗୋଟେ ଜାଗାରେ ଗୋଟେ ପିଲା ବହୁତ ପାଠ ପଢ଼େ, ଯାହାଫଳରେ ତା ମୁଣ୍ଡରେ ବହୁତ ଷ୍ଟ୍ରେସ୍ ହୁଏ। ଆଉ ଷ୍ଟ୍ରେସ୍ ଫଳରେ ସେ ପରୀକ୍ଷାରେ କନସେନ୍ଟ୍ରେଟ୍ କରିପାରେ ନା, ଯାହାଫଳରେ ତା ଏକ୍ଜାମ୍ରେ କମ୍ ମାର୍କ ଆସେ। ଆଉ ପାଠ ପଢ଼ିବା ଦ୍ୱାରା ଯେଉଁ ଷ୍ଟ୍ରେସ୍ ହୁଏ ନା, ସେ ମୁଣ୍ଡ ପାଇଁ ବିଲକୁଲ ବି ଭଲ ନୁହେଁ, ଯାହାଫଳରେ ଆମେ ପାଠ ଭୁଲି ଭୁଲି ଯାଉ। ତେଣୁ ପାଠ ପଢ଼ିବା ସହ ମୁଣ୍ଡ ବି ରିଫ୍ରେଶ୍ ରହିବା ଦରକାର। ଆଉ ମୁଣ୍ଡ ରିଫ୍ରେଶ୍ କେମିତି ରଖିବୁ? ଏନ୍ଜୟମେଣ୍ଟ କରିକି। ତ ପାଠ ପଢ଼ିବା ସହ ଏନ୍ଜୟମେଣ୍ଟ ବି କର ୟାର।
ତୁ ମୋ ଆଖି ଖୋଲିଦେଲୁ ରେ। ଜୀବନର ପ୍ରତି ମୁହୂର୍ତ୍ତକୁ ଏନ୍ଜୟ କରିବା ଦରକାର। ମୁଁ ବୋଉକୁ କହୁଛି। ବୋଉ, ମୁଁ ଅଙ୍କିତା ସାଙ୍ଗରେ ପାର୍ଟିକୁ ଯାଉଛି।
ପାଗଳ ହେଇଗଲୁ ନା କ'ଣ? ଫେବୃଆରୀ ମାସରେ ତ ମାଟ୍ରିକ ପରୀକ୍ଷାଟି।
ଆରେ ବୋଉ, ଅଙ୍କିତା ମୋ ଆଖି ଖୋଲି ଦେଇଛି। ସତ କଥା, ଜୀବନର ପ୍ରତି ମୁହୂର୍ତ୍ତ ଇମ୍ପୋର୍ଟାଣ୍ଟ। ଆଉ ଏମିତି ପାର୍ଟିକୁ ଗଲେ ଯେ କେତେ ସମୟ ନଷ୍ଟ ହେବ। ବରଂ ପାର୍ଟିକୁ ଗଲେ ମୋର ମାଇଣ୍ଡ ବି ଫ୍ରି ରହିବ ଆଉ ପାଠ ପଢ଼ାରେ ବି ଇଣ୍ଟରେଷ୍ଟ ଆସିବ। ତୁ ଜମା ଚିନ୍ତା କରନି ବୋଉ, ମୁଁ ଏଇ ଗଲି ଆଉ ଆସିଲି।
Hello guys, how are you all? First of all ମୁଁ ଆପଣମାନଙ୍କୁ thank you କହିବାକୁ ଚାହୁଁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଏପର୍ଯ୍ୟନ୍ତ ଆପଣଙ୍କୁ ସପୋର୍ଟ କରିବା ପାଇଁ। ପ୍ଲିଜ୍ ଏ ଭିଡ଼ିଓ କେମିତି ହେଇଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଯେ ଭିଡ଼ିଓ କେମିତି ହେଇଛି, ଯାହାଫଳରେ ଆମେ ଆପଣ ଆମମାନଙ୍କର ଭୁଲ ଜାଣିପାରିବୁ ଆଉ ଆମେ ତାକୁ ଠିକ୍ କରିବୁ। ଆଉ ହଁ, ଆମେ ସମସ୍ତେ ଜାଣିଛେ ମେ ମାସରେ CBSE board exam ହେବ। ତ ଏଠି ଯେତିକି ମ୍ୟାଟ୍ରିକ୍ ପିଲା ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୋ ତରଫରୁ ଅଲ୍ the best. ନିଜ ଉପରେ ବିଶ୍ୱାସ ରଖ, କାରଣ ସମସ୍ତେ ଜାଣିଛନ୍ତି କୋରୋନା ଯୋଗୁଁ କେମିତି ସବୁ ହେଇଛି। ସୋ ୟା, ଆମେ ଖାଲି ପ୍ରେ ହିଁ କରିପାରିବୁ। ତ all the best and please subscribe this channel. ସବୁ ରବିବାର ଏ ଚ୍ୟାନେଲରେ ଭିଡ଼ିଓ ଆସିବ, ତ please like, share and subscribe this channel ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। Bye guys.